ଆଜି ପବିତ୍ର ମହାଶିବରାତ୍ରି। ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଲିଙ୍ଗରାଜରୁ କପିଳାସ ସବୁଠି ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ପାଳନ ହୁଏ ମହାଶିବରାତ୍ରି। ଭଗବାନ ଶିବଙ୍କୁ ବ୍ରତ ମଧ୍ୟରେ ଶିବରାତ୍ରି ବ୍ରତ ଅତ୍ୟନ୍ତ ସିଦ୍ଧିଦାୟକ ବୋଲି ବିଶ୍ୱାସ ରହିଛି। ଭାରତର ବିଭିନ୍ନ ସ୍ଥାନରେ ଥିବା ସମସ୍ତ ଶୈବ କ୍ଷେତ୍ରରେ ଏହି ପର୍ବ ବେଶ୍ ଭକ୍ତି ଏବଂ ଉଲ୍ଲାସର ସହ ପାଳିତ ହୋଇଥାଏ। ଦେବଦେବ ମହାଦେବଙ୍କ ଦ୍ୱାରା ଏହି ଦିନ ସଂସାର ପ୍ରକଟ ହୋଇଥିଲା ବୋଲି ଲୋକେ ବିଶ୍ୱାସ କରିଥାନ୍ତି। ପୁରାଣର ଅନ୍ୟ ଏକ ଆଖ୍ୟାନ ଅନୁସାରେ ଦେବ ଏବଂ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ସେଥିରୁ ବାହାରିଥିବା ସମସ୍ତ ବିଷକୁ ଶିବ ପାନ କରି ଧରାକୁ ଏକ ଆସନ୍ନ ବିପଦରୁ ଉଦ୍ଧାର କରିଥିଲେ। ଏହି ବିଷକୁ ପାନ କରିବା ପରେ ବିଶ୍ୱର ଜ୍ୱାଳାରେ ସେ ମୂର୍ଚ୍ଛା ହୋଇଯାଇଥିଲେ। ତାଙ୍କର ସଂଜ୍ଞାନ ଫେରିବା ପର୍ଯ୍ୟନ୍ତ ଦେବଗଣ ଏବଂ ଶୈବବୃନ୍ଦ ଅଖଣ୍ଡ ପ୍ରଦୀପ ଜାଳି ଉଜାଗର ବସିଥିଲେ। ସେହି ଦିନକୁ ମନେ ପକାଇ ଶ୍ରଦ୍ଧାଳୁମାନେ ମହାଶିବରାତ୍ରି ପାଳନ କରିଥାନ୍ତି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଦିନ ଶିବଲିଙ୍ଗ ଭାବରେ ଆବିର୍ଭୂତ ହୋଇଥିବାରୁ ପ୍ରତିବର୍ଷ ଏହି ଦିନକୁ ମହାଶିବରାତ୍ରି ଭାବରେ ପାଳନ କରାଯାଏ। ବିଶ୍ୱାସ କରାଯାଏ, ଏହି ଦିନ ବ୍ରତ ରଖୁଥିବା ଲୋକଙ୍କ ସମସ୍ତ ମନୋବାଞ୍ଛା ପୂରଣ କରିଥାନ୍ତି ଭୋଳାନାଥ। ତେବେ ଶିବରାତ୍ରିରେ ବିଶେଷ ରଙ୍ଗର ପୋଷାକ ପିନ୍ଧି ପୂଜା କଲେ ଭଲ ଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଶିବରାତ୍ରିରେ ସବୁଜ ରଙ୍ଗର ପୋଷାକ ପିନ୍ଧି ପୂଜା କରିବାକୁ କୁହାଯାଏ। ବିଶ୍ୱାସ କରାଯାଏ ଯେ ଭଗବାନ ଶିବ ସବୁଜ ଜିନିଷକୁ ଭଲ ପାଆନ୍ତି, ଯେଉଁଥିରେ ଅରଖ ଫଳ, ବେଲପତ୍ର ଅନ୍ତର୍ଭୁକ୍ତ। ସେହିଭଳି ଭଗବାନ ଶିବ ମଧ୍ୟ ସବୁଜ ପୋଷାକ ପସନ୍ଦ କରନ୍ତି। ସେଥିପାଇଁ ପୂଜା ସମୟରେ ସବୁଜ ରଙ୍ଗ ପିନ୍ଧି ଭୋଲେନାଥଙ୍କ ଆଶୀର୍ବାଦ ନେବା ଭଲ ହୋଇଥାଏ। ଯଦି ସବୁଜ ଉପଲବ୍ଧ ନଥାଏ, ତେବେ ଧଳା, କମଳା, ହଳଦିଆ କିମ୍ବା ନାଲି ରଙ୍ଗର ପୋଷାକ ମଧ୍ୟ ପିନ୍ଧାଯାଇପାରିବ। ଭଗବାନ ଶିବଙ୍କୁ ପୂଜା କରିବା ସମୟରେ କଳା ରଙ୍ଗଠାରୁ ଦୂରେଇ ରୁହନ୍ତୁ। କେବଳ ପୋଷାକ ନୁହେଁ, ପୂଜା ସମୟରେ ଜଣେ କଳା ବିନ୍ଦି, ଚୁଡ଼ି କିମ୍ବା ଅନ୍ୟ କୌଣସି ଅଳଙ୍କାର ପିନ୍ଧିବା ଠାରୁ ଦୂରେଇ ରହିବା ଉଚିତ।